ଆଜି ସୁନାଦେଇର ଏକ ବିରାଟ ଏକ ମାନେ ତାର ଯାତ୍ରା ଆୟୋଜନ ହେଉଛି, ୟା ଉପରେ ଆପଣ କ'ଣ କହିବେ? ଏବଂ ମୋର ସାମ୍ନାରେ ଯେଉଁ ବୁଦ୍ଧିଜୀବୀ ବା ଶିକ୍ଷାଜୀବୀ ମାନେ ଅଛନ୍ତି, ଏ ମା ସୁନାଦେଇଙ୍କର କ'ଣ ତାର ଉଦ୍ଦେଶ୍ୟ, ଆମେ ଯେଉଁ ପୂଜା କରୁଛୁ ତାର ଆଭିମୁଖ୍ୟ କ'ଣ ଏବଂ ଏହାଦ୍ୱାରା କ'ଣ ହେଇଥାଏ, ଆମେ କାହିଁକି ଆସିଥାଉ? କୋକଟିକାର ଆଜି ରାଜ୍ୟ ବାହାରୁ, ରାଜ୍ୟ ତଥା ଜିଲ୍ଲା ବାହାରୁ ଲୋକ ଆସିଥାନ୍ତି, ଶ୍ରଦ୍ଧାଳୁମାନେ। ଏଠି ପ୍ରବଳ ଭିଡ଼ ବା ତାର ସମାଗମ ଦେଖିବାକୁ ମିଳୁଛି। ତେଣୁ ଏଇଠି ମୋର ବୁଦ୍ଧିଜୀବୀ ବା ତଥା ଶିକ୍ଷାବିତ୍ ମାନେ ଅଛନ୍ତି, ଏ ମାଆଙ୍କର ତାର ମହତ୍ତ୍ୱ କ'ଣ ତା ଉପରେ ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆମେ ପ୍ରଥମେ ବୁଝିବା ଆଜି ନୂଆପଡ଼ା ଯେ ବିଓ ଅଛନ୍ତି, ଶିକ୍ଷା ଅଧିକାରୀ ଅଛନ୍ତି, ତାଙ୍କ ଉପରେ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ୟା ଉପରେ ଆପଣ କ'ଣ କହିବେ?
ନୂଆପଡ଼ା ଜିଲ୍ଲାର ନୂଆପଡ଼ା ଜିଲ୍ଲା କାଟିଦେବେ। ନୂଆପଡ଼ା ଜିଲ୍ଲାର ଯେଉଁ ସୁନାବେଡ଼ା ଅଞ୍ଚଳ ଅଛି, ସୁନାବେଡ଼ାର ପ୍ରସିଦ୍ଧ ପୀଠ ଅଛି ମା ସୁନାଦେବୀଙ୍କ ପୀଠ। ସେଠି ଆଜି ପବିତ୍ର ଛତର ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଯାତ୍ରା ଦେଖିବା ପାଇଁ ନୂଆପଡ଼ା ଜିଲ୍ଲାରୁ ତଥା ଆଖପାଖର ପଡ଼ୋଶୀ ଜିଲ୍ଲାମାନଙ୍କରୁ ହଜାର ହଜାର ସଂଖ୍ୟାରେ ଦର୍ଶକ ଏବଂ ଭକ୍ତମାନେ ଏଠି ରୁଣ୍ଡ ହୋଇଛନ୍ତି। ସେମାନେ ମାଆଙ୍କର ଦର୍ଶନ କରିବା ସହିତ ଏଠିକାରେ ଯେଉଁ ସୌନ୍ଦର୍ଯ୍ୟରେ ପ୍ରାକୃତିକ ପରିବେଶ ପରିପୂର୍ଣ୍ଣ ହେଇଛି, ତାର ମଧ୍ୟ ସେମାନେ ଉପଭୋଗ କରିବେ ଏବଂ ବର୍ଷ ଯାକ ତାଙ୍କର ସେମାନେ କେମିତି ସ୍ୱାସ୍ଥ୍ୟବାନ ହେବେ, ତାଙ୍କର ସୁଖ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ରହିବେ, ସେ ଆଶୀର୍ବାଦ ଭିକ୍ଷା କରି ମାଆଙ୍କ ଦର୍ଶନ କରି ସେମାନେ ଫେରିବେ।
ଏହା ପରେ ପରେ ମୁଁ ନେବି ଆଉ ଜଣେ ଶିକ୍ଷାବିତଙ୍କର, ଯିଏକି ଖଡ଼ିଆରୋଡ଼ ନିବାସୀ ଆସିଛନ୍ତି ଛତିଶଗଡ଼ ବର୍ଡ଼ରକୁ ଲାଗିକି। ସେ ମହାନ ଶିକ୍ଷାବିତ ଜଣେ ଆମର ଏ ପୂଜା ଉପଲକ୍ଷେ, ମା ସୁନାଦେଇଙ୍କ ଉପଲକ୍ଷେ ଲୋକଙ୍କ ପ୍ରତି, ଶ୍ରଦ୍ଧାଳୁମାନଙ୍କ ପ୍ରତି କ'ଣ ବାର୍ତ୍ତା ଦେବେ, ସେ ତାଙ୍କଠୁ ଆମେ ବୁଝିବା। ଆଜ୍ଞା, ଏଇଟା ଆସିଥିଲେ ଆପଣ ସୁନାବେଡ଼ା ମାଆଙ୍କର ସୁନାଦେଇଙ୍କର ଯାତ୍ରା ଦେଖିବାର ଲାଗି, ତାଙ୍କର ଆପଣଙ୍କୁ କେନ୍ତା ଲାଗିଲା? ଏତେ ଦୂର ଆପଣ କେନ୍ତା ଆସିଛନ୍?
ମୁଁ ତ ଖରିଆର ରୋଡ଼ ନିବାସୀ, ରିଟାୟାର୍ଡ଼ ABO Nuapada. ମୁଁ ଏଇ ପ୍ରଥମ ଥର କରି, ମୋର ବୟସ ହେଲା 61 ବର୍ଷ, କିନ୍ତୁ ପ୍ରଥମ ଥର କରି ମୁଁ ଏଇ ସୁନାଦେଇ ଯାତ୍ରାରେ ଏଠି ପଦାର୍ପଣ କଲି ଆମର BO ସାର୍ଙ୍କ ସହିତ। ଆଉ ଏଇଟା ଦେଖିକିରି ମୋତେ ଭାରି ଖୁସି ଲାଗିଲା ଯେ ଏଇ ଅଞ୍ଚଳର ଆରାଧ୍ୟ ଯେଉଁ ଦେବୀ ଅଛନ୍ତି ଏଠି ସୁନାଦେଇ, ତାଙ୍କର ଆଶୀର୍ବାଦ ପାଇଁ ଏଠି ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼। ଏଠି ବିଭିନ୍ନ ପ୍ରକାର ମାନେ ଦୋକାନ ବଜାର ଏବଂ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଲୋକ ଏଠି ଆସିଛନ୍ତି ତାଙ୍କର ଆଶୀର୍ବାଦ ପାଇଁ, ଏବଂ ତାଙ୍କର ଆଶୀର୍ବାଦ ପାଇଲେ ଏଇ ଅଞ୍ଚଳ ନିଶ୍ଚିତ ଭାବରେ ସୁଖ ଶାନ୍ତିରେ ବାସ କରିବେ, ଏତିକି ମୋର।
ଏହା ପରେ ପରେ ଆମେ ଏଠି ଅନ୍ୟ ଏକ ପଡ଼ୋଶୀ ଜିଲ୍ଲାର ଆମ ସମ୍ମୁଖରେ ଶ୍ରଦ୍ଧାଳୁମାନେ ଅଛନ୍ତି, ତାଙ୍କ ସହିତ କିଛି ଆମେ ପ୍ରତିକ୍ରିୟା ନେବା। ସେ ଜଣେ ସିନାପାଲି ଉପାନ୍ତ ଏକ ଅଞ୍ଚଳରୁ ଆସିଛନ୍ତି, ତାଙ୍କଠୁ ଆମେ ତାଙ୍କର ଏଇ ମାଆଙ୍କର ଉଦ୍ଦେଶ୍ୟ ଉପରେ ତାଙ୍କର ଆଭିମୁଖ୍ୟ କିମ୍ବା ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଏଠିକି ଆସିଥିଲେ ବରଗଡ଼ ଜିଲ୍ଲାରୁ, ଏ ଶ୍ରଦ୍ଧାଳୁ ପାଇକମାଲ ବରଗଡ଼ ଜିଲ୍ଲାରୁ ଆସିଛନ୍ତି ମାଆଙ୍କର ଦର୍ଶନ ନେବା ପାଇଁ, ତାଙ୍କର ଦର୍ଶନ ଲାଭ କରିବା ପାଇଁ, ତେଣୁ ଦର୍ଶନ ଭିକ୍ଷା କରିବା ପାଇଁ ଆସିଛନ୍ତି। ସାର୍, ଆପଣ ଆସିଲେ, ଆପଣ କାଁ କାଜି ଆସିଛନ୍ତି, ତାର ଉଦ୍ଦେଶ୍ୟଟା କାଣା, କାଁ ଯେ ସୁନାଦେଇ ଯାତ୍ରାକୁ ଆପଣ ଆସିଛନ୍ତି?
ମୁଇଁ ପଡ଼ୋଶୀ ବରଗଡ଼ ଜିଲ୍ଲାରୁ ଆସିଛେ। ମୁଇଁ ଏବେ ପାଇକମାଲ ମାନେ ବ୍ଲକ ସହ ଶିକ୍ଷା ଅଧିକାରୀ ଭାବରେ ଅବସ୍ଥାପିତ। ଆଉ ମୁଇଁ ଶୁଣିଥିଲି ଯେ ବହୁତ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେସି, ଆଉ ଏନିକେ ପ୍ରତିବର୍ଷ ହଜାର ହଜାର ପରିମାଣରେ ଶ୍ରଦ୍ଧାଳୁ ଆସିଛନ୍। ଆଉ ସେଇଟା ମୁଇଁ ଦେଖିଲି, ପ୍ରକୃତରେ ମୁଇଁ ମୋ ନଜରରେ ଯାହା ଦେଖିଲି ମୁଇଁ ସେଟାକେ ବିଶ୍ୱାସ କରୁଛେ। ଆଉ ମୁଇଁ ବି ମୋର ମନସ୍କାମନା, ମାଆଙ୍କର ଆଶୀର୍ବାଦ ମୁଇଁ କାମନା କରିକିରି ମୁଇଁ ଏଇ ଜାଗା ଯାଉ ଛାଡ଼ିକିରି ଯାଉଛି।
ଆପଣଙ୍କର ଇ ଆସିଲା କେ ଇନକେ ଆପଣଙ୍କର ମନୋଭାବନାଟା କାଣା ଆସିଲା?
ମୋର ଗୋଟେ ଭକ୍ତିପୂତ ମନୋଭାବ ଆସିଲା ଯେ ପ୍ରକୃତରେ ଗୋଟେ ମାଆଙ୍କର ଗୋଟେ କିଛି ଆବିର୍ଭାବ ଅଛି, କିଛି ସତ୍ୟତା ଅଛି ବୋଲିକରି କାହିଁ କେତେ ସୁଦୂର, କେତେ ଜିଲ୍ଲା, କେତେ ରାଜ୍ୟରୁ ଲୋକମାନେ ଏନିକେ ଆସୁଛନ୍।
ହଁ, ଆମେ ଏଠି ଶୁଣୁଥିଲେ, ଆପଣମାନେ ଶୁଣୁଥିଲେ ବା ଦର୍ଶକ ମଣ୍ଡଳୀ ଶୁଣୁଥିଲେ, ଶ୍ରଦ୍ଧାଳୁମାନେ ଆସିଛନ୍ତି ଆଜି ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ଏ ମାଆଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ମନସ୍କାମନା ଧାରୀ ବ୍ରତଧାରୀ ମାନେ ବି ଆସିଛନ୍ତି। ତେଣୁ ଆମେ ଏଠି ସୁନାଦେଇ ଯାତ୍ରାର ଆମ ସାମ୍ନାରେ, ଆମ ପଛପଟରେ ଯେଉଁ ମା ସୁନାଦେଇଙ୍କର ଛତ୍ର ଦେଖିବାକୁ ମିଳୁଛି, ଏ ଛତ୍ର ଯାତ୍ରା ଆଜି ସାରା ସମଗ୍ର ଏ ସୁନାବେଡ଼ା, ରୂପାବେଡ଼ା ତଥା ଗାତିବେଡ଼ାକୁ ପରିକ୍ରମା କରିବ। ମାଆଙ୍କର ଆଜି ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନ ଦେବେ ଏବଂ ତାଙ୍କର ମାନସିକ ପୂରଣ ହେବ, ଏ ଆଶା ନେଇକି ଏଠି ଉପସ୍ଥିତ ରହିଛନ୍ତି। ନୂଆପଡ଼ା ସୁନାବେଡ଼ାରୁ ଜୟଶ୍ରୀ ମହାନନ୍ଦଙ୍କ ସହିତ କୁମାରମଣି ମହାନନ୍ଦ, ଓଡ଼ିଶା ଭାସ୍କର, ନୂଆପଡ଼ା।